ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ମନୁଷ ଚାହିଁଲେ କିଛି ଭିଲ୍ ଅସମ୍ଭବ ନାଇଁନ। ବିହାରର ରାଜ୍ୟର ଦଶରଥ ମାଝୀ ପାହାଡ଼ ଭାଙ୍ଗିକରି ବାଟ ବନେଇଦେଲେ ତ ଜଣେ ମନୁଷ୍ୟକେ ପାଠ ପଢ଼ିକରି ନିଜର ଲକ୍ଷ୍ୟ ହାସିଲ କରବାରଟା ଅତି ସହଜ ଆଏ, କିନ୍ତୁ ପରିଶ୍ରମ ଲଗନ ଅତି ଆବଶ୍ୟକ ଆଏ। ବରପାଲିର ବହ ଆଉ ସୋହେଲା ଗ୍ରୀନଜେଲର ଝି ଲକ୍ଷ୍ମୀ ରୋହିଦାସ ଛୋଟ ବେଲୁ ଯେନ୍ ସ୍ୱପ୍ନ ଦେଖିଥିଲେ, ଆଜି ସେଟା ପୁରା ହେଇଗଲା। ଆଜି ସେ ଜଣେ ଓଡ଼ିଶା ସେବା ଆୟୋଗର ଅଧିକାରିଣୀ ଆନ୍। ଆସୁନ୍ ଜାନମା କେତେ ପରିଶ୍ରମ, କେତେ ଲଗନରେ ସେ ଲକ୍ଷ୍ୟକେ ପ୍ରାପ୍ତ କଲେ ଆଉ କେନ୍ ମାନଙ୍କର ସହଯୋଗ ରହିଲା ତାଙ୍କର ସାଙ୍ଗରେ। ଶୁଣମା ତାଙ୍କର ଭବିଷ୍ୟତର ଯୋଜନା ବାବଦ। ମ୍ୟାଡ଼ାମ, ଆପଣଙ୍କ ନାଁର ପରିଚୟ ଦେବେ?
ମୋର୍ ନାଁ ହଉଛେ ଲକ୍ଷ୍ମୀ ରୋହିଦାସ। ମୋର୍ ଜନ୍ମସ୍ଥାନ ହଉଛେ ଗ୍ରୀନଜେଲ୍ ଆଉ ମୋର୍ ଶାଶୁଘରଟା ହଉଛେ ବରପାଲି।
ଆପଣ କାଣା କରୁଥିଲେ ଇହାଦିନେ, ବର୍ତ୍ତମାନ କାଣା କରୁଥିଲେ ଆପଣ?
ମୁଇଁ ଏବେକା ଟିଚର୍ ଥିଲି, ପ୍ରାଇମେରୀ ଟିଚର୍, ଗଭର୍ଣ୍ଣମେଣ୍ଟ UGHS ଜାଲପାଲିରେ।
କେନ୍ ସ୍କୁଲରେ? ଆଚ୍ଛା, ଗ୍ରୀନଜେଲ ଆମେ କ୍ଲିୟର କରିବାକୁ ଚାହୁଁଛୁ। ଗ୍ରୀନଜେଲ ବୋଇଲେ ସହେଲା ଗ୍ରୀନଜେଲ?
ହଁ ଆଜ୍ଞା।
ବୋଇଲେ ଆପଣ କେବେ ବାହା ହେଇକରି ଆସିଲେ ବରପାଲି?
ମୁଇଁ 2008ରୁ ଏଇଟା ମ୍ୟାରେଜ୍ କରି କରି ବରପାଲିରେ ଅଛେ।
ଆଚ୍ଛା, ଆପଣଙ୍କର ମିଷ୍ଟର କାଣା କରସନ୍?
ମୋର୍ ହଜବେଣ୍ଡ ଟିଚର୍ ଅଛନ୍, ସେ ବି ପ୍ରାଇମେରୀ ଟିଚର୍।
ଆଚ୍ଛା, ବେଲେ ଆପଣ OCS service ପାଇଲେ ଇଆଡ଼େ, ବେଲେ କାଣା କାଣା କଲେ, ତାର ଲାଗି କେତେ ତପସ୍ୟା, କେତେ ପରିଶ୍ରମ, କେତେ ସହଯୋଗ ପାଇଲେ ପରିବାର ବର୍ଗର, ସବୁ ଟିକେ ଟିକେ ଆମକୁ ଜଣାଅ।
ମୁଇଁ ଫାଷ୍ଟ ତ କହେମି, ମୋର୍ ଗ୍ରାଜୁଏସନ୍ ଟାଇମ୍ରୁ ମୋର୍ ଡ୍ରିମ୍ ଥିଲା। ମୋର୍ ବାପା ଚାହୁଁଥିଲେ ମୁଇଁ ଗୋଟେ ଅଫିସର୍ ହେମି ବୋଲି। ଆଉ ମ୍ୟାରେଜ୍ ପରେ ମୋର୍ ହଜବେଣ୍ଡ ସପୋର୍ଟ କରିଛନ୍ ଏଥିର୍ ଲାଗି।
और ପରିବାର ତରଫରୁ ବି ସପୋର୍ଟ ପାଇଲେ?
ହଁ, ସମସ୍ତେ ସପୋର୍ଟ କଲେ।
ବୋଇଲେ କେତେ ପରିଶ୍ରମ ଲାଗଲା, କେତେ ଘଣ୍ଟା ପଢୁଥିଲେ ଆପଣ? ଚାକିରିଆ ବି ଆନ୍, ତ ଏ ଭିତରେ କେତେ ଟାଇମ୍ ବାହାର କରିଛନ୍?
ମୁଇଁ ସ୍କୁଲ ତ 10ରୁ 4, ବାକି ଯେତେ ଟାଇମ୍ ମିଲୁଥିଲା ମୋତେ 4-5 ଘଣ୍ଟା ପଢ଼ୁଥିଲି।
ଆଚ୍ଛା, और ଘରର କାମ ଧାମ କିଏ କରୁଥିଲା?
ଘରର୍ କାମ ଦାମ ମୁଇଁ ବି କରୁଥିଲି, ମୋର୍ ଶାଶୁ ବି ସାହାଯ୍ୟ କରସନ୍, ହଜବେଣ୍ଡ ବି ମୋର୍ ସପୋର୍ଟ କରସନ୍।
ମାନେ ଶାଶୁ ରୂପେ ଆପଣଙ୍କୁ ଜଣେ ମାଟେ ଆପଣ ପାଇଲେ, ସେ ବି ଆପଣଙ୍କୁ ପୁରା ସହଯୋଗ କରିଛନ୍।
ହଁ ଆଜ୍ଞା। ହଁ ଆଜ୍ଞା।
ଆଗାମୀ ପିଢ଼ିକେ ଆପଣ କାଣା ସନ୍ଦେଶ ଦେବେ, କେନ୍ତା କରି ସେମାନେ ପାଠ ସାଠ ପଢ଼ବେ, କେତେ ପଢ଼ବେ, କେନ୍ କେନ୍ ବିଷୟ ପଢ଼ବେ, ତାର ଉପରେ ଟିକେ ପ୍ରକାଶ କରନ୍ତୁ।
ଆଜ୍ଞା, ଯେକୌଣସି ବି ସବଜେକ୍ଟ ପଢ଼ୁନ୍, ଆର୍ଟ୍ସ କି ସାଇନ୍ସ, ଜାଣା ବି ହଉ, ତାର୍ ମାନେ କ୍ଲିଅର୍ ପଢ଼ୁନ୍ ସେଟା, ଆଉ ନିଜର ହାର୍ଡ଼ୱାର୍କ ଜାରି ରଖୁନ୍, ପେସେନ୍ସ ଦରକାର। ଏଇଟା ମୁଇଁ କହେବାର୍ ଲାଗି ଚାହୁଁଛେ।
ଏଇଟା ଆପଣ ପ୍ରଥମ ଥରରେ ପାସ୍ ହେଇଗଲେ?
ନେଇ, ମୁଇଁ ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଏ।
ଆଚ୍ଛା, ଏଟାର ପୂର୍ବରୁ ଚାରିଥର ଆପଣ ଦେଇ ସାରିଛନ୍।
ହଁ ଆଜ୍ଞା।
ସେତେବେଳେ କାଣା ଟିକେ ନିକେ ଭୁଲ ହେଇଯାଇଥିବା, ସେଟା ଆପଣ ଜାଣିପାରିଲେ?
ହଁ, ମୋର୍ ଟିକେ ପ୍ରିପାରେସନ୍ରେ କମି ଥିଲା, ଆଉ ଲାଷ୍ଟ ଟାଇମ୍ ମୋର ଗୋଟେ ମାର୍କରେ ନାଇଁ ହେଇଥାଇ।
ସିଭିଲ ସର୍ଭିସେସ୍ ଲାଗି ଯେନ୍ ପରୀକ୍ଷା ହେସି, ଏଥିରେ ମୋଷ୍ଟଲି କାଣା ପଚରାସନ୍, କ୍ୱେଶ୍ଚନ୍ କାଣା ପଚରାସନ୍, ଯେନ୍ ଆଗାମୀ ପିଢ଼ି ମାନେ ସେଟା ଜାଣିପାରିବେ?
ଆଜ୍ଞା। କ୍ୱେଶ୍ଚନ୍ ଆଜ୍ଞା, MIL Odia ଥିସି, ଆମର୍ ଇଂଲିଶ ଥିସି, ସେଟା କ୍ୱାଲିଫାଇଂ ପେପର୍। ତାପରେ ଜେନେରାଲ୍ ଷ୍ଟଡି ଦୁଇଟା ପେପର୍ ଥିସି। ତାପରେ ଆମକୁ ଅପସନାଲ୍ ଦୁଇଟା ରଖବାର୍କେ ପଡ଼୍ସି।
ବେଲେ ଆପଣ କାଣା ଅପସନାଲରେ କାଣା ରଖିଥିଲେ?
ମୋର୍ ଅପସନାଲ୍ଟା ସୋସିଓଲୋଜି ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଥିଲା।
ବେଲେ ଏଇ ଯେନ୍ ଆପଣ ପରୀକ୍ଷା ଦେଇଥିଲେ, କେବେ କେବେ ହେଇଥିଲା?
ଏଇଟା ଆମର୍ ପ୍ରିଲିମ୍ଟା ଲାଷ୍ଟ ଇୟର୍ ହେଇଥିଲା 2021 ଅଗଷ୍ଟରେ। ତାପରେ ମେନ୍ର ଏକ୍ଜାମ୍ ଥିଲା ଆମର 2022 ଜାନୁଆରୀରେ, ଆଉ ଇଣ୍ଟରଭ୍ୟୁଟା ଥିଲା ସେପ୍ଟେମ୍ବର 2022ରେ।
ଗ୍ରୀନଜେଲରେ ଯେନ୍ ଆପଣ ପଢ଼ୁଥିଲେ, କେନ୍ ସ୍କୁଲ କେନ୍ କଲେଜରୁ ପାସ୍ ଆଉଟ୍ ହେଲେ, ଆମକୁ ଟିକେ ଜଣାବେ?
ମୁଇଁ ଗ୍ରୀନଜେଲ୍ ହାଇସ୍କୁଲରେ ପଢ଼ୁଥିଲି ମୋର୍ ମେଟ୍ରିକଟା, ଆଉ ସୋହେଲା କଲେଜରେ +2 ଆର୍ଟ୍ସ ପଢ଼ିଛେଁ, ଆଉ +3ଟା GM କଲେଜରେ ସମ୍ବଲପୁରରେ ପଢ଼ିଛେଁ।
ଯାହା ଉପଲବ୍ଧି ଆପଣ ହାସିଲ କରିଛନ୍, ଇଟା ଲାଗି କାହା କାହାକେ ଆପଣ ଧନ୍ୟବାଦ ଦେବେ?
ଆଜ୍ଞା। ଫାଷ୍ଟ ତ ମୋର୍ ବାପାଙ୍କୁ ଦେମି, ସେ ମୋତେ ସବୁବେଲେ ସପୋର୍ଟ ଦେଇଛନ୍। ତାପରେ ନେକ୍ସଟ ମୋର୍ ଟିଚର୍ସ ମାନଙ୍କୁ ଦେମି, ମୋତେ ଯେନ୍ମାନେ ଇ ଲେଭେଲ୍ ଯାକ ପହଞ୍ଚେଇଛନ୍।
ସବୁ ଟିଚର୍ସ ମାନଙ୍କୁ ଦେମି, ମୋର୍ ପ୍ରାଇମେରୀରୁ ପୁରା କଲେଜ ଯାଏ।
ଆପଣଙ୍କ ସ୍ୱାମୀ କେ ନାଇଁ ଦଉନ୍ ଯେ କି ଆପଣ ଫୁଲ୍ ସପୋର୍ଟ କରିଛନ୍?
ସ୍ୱାମୀଙ୍କୁ ବି ଦେମି ଆଜ୍ଞା, କାଁ ହେଲା ଯେ ବୋଲେ ତାକର୍ ସପୋର୍ଟ ନାଇଁ ହେଇଥିଲେ ମୁଇଁ ପହଞ୍ଚି ନାଇଁ ପାରିଥିତି।
ହଁ, ମାନେ ଏଇଟା ଲାଷ୍ଟରେ ସ୍ୱାମୀକେ ଆପଣ ଧନ୍ୟବାଦ ଦେଲେ।
ନାଇଁ ଆଜ୍ଞା, ଲାଷ୍ଟକେ ନୁହେଁ, ସେ ସବୁବେଲେ ତାଙ୍କର୍ ସପୋର୍ଟ ଅଛେ।
ଆଚ୍ଛା, ଏଇ ସଫଳତା ଲାଗି ସବୁଆଡ଼ୁ ଫୋନ୍ ଆସୁଥିବା, ଲୋକମାନେ ଆପଣଙ୍କୁ ସମ୍ବର୍ଦ୍ଧନା କରବା ଲାଗି ଆସୁଥିବେ।
ଆଜ୍ଞା।
ନାଇଁ ତ ଏଇଟା ଆଜି ସକାଳୁ ଆରମ୍ଭ ହେଲା କି କାଲିଠାନୁ ଆରମ୍ଭ ହେଇଯାଇଥିଲା?
ଆଜ୍ଞା, କାଲିଠାନୁ ଆରମ୍ଭ ହେଲାନ ରେଜଲ୍ଟ ବାହାରବାର୍ ପରୁ।
ଠିକ ଠିକ। ପୂର୍ବରୁ ମାନେ ସେମାନେ ଜାଣିଥିଲେ, ଆଶ୍ୱସ୍ତ ଥିଲେ ଆପଣ?
ପରେ। ନେଇ, ମୁଇଁ ତାହାକୁ ଜଣାଲି ମୋର୍ ହେଇଛେ ବୋଲି।
ଆଚ୍ଛା, ଆପଣଙ୍କୁ ଜଣା ପଡ଼ିଯାଇଥିଲା।
ଆଜ୍ଞା।
ମ୍ୟାଡ଼ାମ, ଆପଣ ଯେନ୍ OCSର ଏକ୍ଜାମ ଦେଲେ, ଆପଣ ସଫଳ ବି ହେଲେ, ତ ଏଇଟା ଆପଣଙ୍କର କାଣା ଉଦ୍ଦେଶ୍ୟ ନେଇକରି, ଅର୍ଥ ରୋଜଗାର କି ପବ୍ଲିକ ସେବା ଲାଗି?
ଆଜ୍ଞା। ସାର୍, ଏଇଟା ନିଶ୍ଚିତ ଭାବେ ମୋର ଚାଇଲ୍ଡହୁଡ଼ ଡ୍ରିମ୍ ଥିଲା ଲୋକଙ୍କର ସେବା କରବାର୍ ଲାଗି। ଯେହେତୁ ମୁଇଁ ଗୋଟେ ପୁରା ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ସବୁ ପ୍ରୋବ୍ଲେମ୍ ବି ଲୋକଙ୍କର ଦେଖିଥିଲି, ଲୋକଙ୍କର ସେବା ହିଁ ମୋର ଏମ୍।
ଆପଣଙ୍କର ଏମ୍ ଅଛେ, ଠିକ୍ ଅଛେ, ସମସ୍ତଙ୍କର ଏମ୍ ଥିସି। ଛୋଟ ବେଲେ ମାନେ ସେମାନେ ଚିନ୍ତାଧାରା ରଖସନ୍ କି ଆମେ ପବ୍ଲିକ ସେବା କର୍ମା, କିନ୍ତୁ ଆସିଲା ପରେ ସିଷ୍ଟମରେ ହେନ୍ତା କରି ଘାଣ୍ଟି ହେଇଯାଏସନ୍ କି ସେବା ଫେବା ସବୁ ଭୁଲି ଯାଏସନ୍, ଖାଲି ମେବା ଉପରେ ଧ୍ୟାନ ଥିସି। ଆପଣ କାଣା କହିବାକୁ ଚାହୁଁଛନ୍?
ନେଇ ଆଜ୍ଞା, ହେନ୍ତା ତ ନାଇଁ ହୁଏ। ଯେନ୍ଟା ଆମର୍ ଉଦ୍ଦେଶ୍ୟ ଯଦି ଭଲ୍ ଅଛେ ବୋଲେ ଆମେ ନିଶ୍ଚିତ ଭାବେ ସେଟାକେ ଭଲ୍ ୱେରେ ନେବାର୍ କଥା।
ଆପଣଙ୍କୁ ଲାଗୁଛି ଯେ ସିଷ୍ଟମ ଆପଣଙ୍କୁ କାମ କରିଦେବା?
ନିଶ୍ଚିତ ଭାବେ ଆଜ୍ଞା।
ଯାହା ହଉ, ଆପଣ ଦୃଢ଼ ବିଶ୍ୱାସକୁ BN News ତରଫରୁ ବହୁତ ସଲାମ।
ଧନ୍ୟବାଦ ଆଜ୍ଞା, ଜୁହାର।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ହେଲା ଭଜମନ ମେହେର, ଆଉ ମୁଇଁ ବର୍ତ୍ତମାନ ଶିକ୍ଷକତା କରୁଛି ଆମର୍ ଝୁଲପାଲି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ।
ଆପଣଙ୍କର ମିସେସ୍ OCSରେ ଆଜି ଅଫିସର ହେଇଗଲେନ, କେନ୍ତା ଲାଗୁଛେ? କାଣା ସେ ପରିଶ୍ରମ କଲେ, ଆପଣଙ୍କର କାଣା ସହଯୋଗ ରହିଲା, ଆମକୁ ପଦେ ଦୁଇ ପଦ କହୁନ୍।
ଯେ ବହୁତ ଖୁସ୍ ଲାଗୁଛେ, ଆଉ ମୁଇଁ ଜାନିଥିଲି ଯେ ତାପନେ ନିଜେ ଇଥର ପାଇବେ ବୋଲିକରି। ଆଉ 2019, ହଁ, ନାଇଁ ନାଇଁ।
କେନ୍ତା କରି ଜାଣିଲେ ଆପଣ? ତାର ଭିତରିଆ ସୂତ୍ରରୁ ଆପଣଙ୍କୁ ଖବର ମିଳିଯାଇଥିଲା?
ନାଇଁ, 2019ରେ ମାର୍କେଟ ଲାଗି ନା ପାଇଲେ।
ହଁ,
ମାର୍କେଟ କଟଅଫ୍ ମାର୍କରୁ ମାର୍କେଟ ଲାଗି ନା ପାଇଲେ ବେଲେ ଏଇଥର ସିଓର ଲାଗ୍ବା ବୋଲି ମୁଇଁ ଜାନିଥିଲି।
ଆଚ୍ଛା।
ଏତିକି ଯେ କ୍ଲାସ୍ 1 କି କ୍ଲାସ୍ 2 ପାଇବେ ବୋଲି ମୁଇଁ କନଫର୍ମ ନାଇଁ ଥିଲି।
ହୁଁ
ଯାହା ବି ଭଲ୍ କ୍ଲାସ୍ 1 ପାଇଲେ, ବହୁତ ଖୁସିର କଥା।
ହୁଁ
ଆଉ ଯେହେତୁ ଯେନ୍କେ ବି ଯିବେ ଟିକେ ତାମାନେ ପୁଅର୍ ଗୋଷ୍ଠୀକେ ଧ୍ୟାନ ଦେବେ, ଏଇଟା ମୁଇଁ ଆଶା କରୁଛେ।
ହୁଁ ଆଉ ଆପଣଙ୍କୁ ସବୁଠାରୁ ଲାଷ୍ଟରେ ଧନ୍ୟବାଦ ଦେଲେ, ତାର ମାନେ କାଣା ହେଲା? କେନ୍ ଜାଗାରେ ଆପଣ ସପୋର୍ଟ ନାଇଁ ଥାଇ ଭାଇ?
ନାଇଁ, ସପୋର୍ଟ ତ ଫୁଲ୍ ଥିଲେ ଯେ, ଯେହେତୁ ଜଣେ ଶିକ୍ଷକ ସବୁବେଲେ ପହଲା ଶିକ୍ଷକ ଟିଚର୍ମାନଙ୍କୁ ପ୍ରିଫରେନ୍ସ ଦେବେ ଯେ ସେ ଟିଚର୍ ମାନେ ତାମାନେ ମୋର୍ ସପୋର୍ଟରେ ଥିଲେ ବୋଲିକରି। ଆଉ ପରିବାର ତ ସବୁବେଲେ ତାଙ୍କର୍ ସପୋର୍ଟରେ ଅଛନ୍, ଆଉ ବିନା ସପୋର୍ଟରେ ତ ପରିବାରରେ ଗୋଟେ କର୍ମଜୀବୀ ମହିଳା ଏତେ ଦୂର ଯିବାରଟା ଅସମ୍ଭବ ଏ। ଆଉ ଏଇଟା ମୁଇଁ ଆଶା କରୁଛେଁ, କିନ୍ତୁ ତାର ନିଜର ଭବିଷ୍ୟତ ତାମାନେ ଉଜ୍ଜଳମୟ ହଉ, ଆଉ ଟିକେ ସମାଜର ବି କର୍ମକ୍ଷେତ୍ରରେ ଯେନ୍ତା ସହଯୋଗ କରବେ, ସେଟା ଆମେ ଆଶା କରୁଛୁଁ।
ରେଜଲ୍ଟ ବାହାରିଲା ପରେ କି ତାର ପୂର୍ବରେ ବି ତାଙ୍କର ମନୋଭାବ କାଣା ଥିଲା? ସେ କହିଲେ କି ମୁଇଁ ସମାଜ ସେବା କରବା, ଲୋକଙ୍କର ସେବା କରବା ଲାଗି ବାହାରି, ତ ଏଇଟା ସତ କଥା ହେ କି କାଣା?
ନା, ପ୍ରକୃତ ସତ କଥା। ମୁଇଁ ମୋର୍ ୱାଇଫ୍କେ ଯେତେ ଚିହ୍ନିଛେ, ସେ କୌଣସି ତାମାନେ ସେଟଲମେଣ୍ଟ କରବାଟା ମୁସ୍କିଲ ହେ। ସେ ନିଜର ୱେରେ ଆଡ଼ମିନିଷ୍ଟ୍ରେଟିଭ୍ ଚଲାବାର୍ ଲାଗି ଚାହେବେ, ଆଉ ମୋର୍ ପୁରା ବିନା ତାମାନେ ପରାମର୍ଶ ନିଜେ ତାମାନେ କ୍ରିଏଟ୍ କରବେ ଗୋଟେ, ଯେ କୌଣସି ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ଆଡ଼ଭାନ୍ସ ହେବେ, ସେତେ ତାର କେପାବିଲିଟି ଅଛି। ମୁଇଁ ସିଓର କନଫର୍ମ ହେ।